ଚୋରଙ୍କର ଚରା ଭୂଇଁ ପାଲଟି ଯାଇଛି ବାଲେଶ୍ୱରର ଫକିରମୋହନ ନଗର। ବାଲେଶ୍ୱର ଫକିରମୋହନ ନଗର ସଦର ଥାନା ଅନ୍ତର୍ଗତରେ ଏବେ କିଛି ଦିନ ଅନ୍ତରାଳରେ ବାରମ୍ବାର ଚୋରି ଦେଖିବାକୁ ମିଳୁଛି ଏବଂ ଗତକାଲି ରାତିରେ ଚୋରି ହୋଇଛି। ଚୋର ଆସିଛନ୍ତି, କଦଳୀ ଖାଇଛନ୍ତି, କଦଳୀ ଚୋପା ଫୋପାଡ଼ିଛନ୍ତି, ତାପରେ ସୁନା ଗହଣା ଧୁମ୍ ଲୁଟିଛନ୍ତି, ପରେ ଖସି ଯାଇଛନ୍ତି। ଇଏ ଦୃଶ୍ୟ ଦେଖୁଛନ୍ତି ମୋର ପଛପଟେ, ଇଏ ଦୃଶ୍ୟ ଯୋଉଠି ଝରକା ତାଡୁଛନ୍ତି ଏବଂ ଘରେ ଯେତେବେଳେ କେହି ନାହାନ୍ତି ସେତେବେଳେ ଏଇଭଳି ଭାବରେ ଘରେ ଝରକା ତାଡ଼ି ଘରେ ପଶୁଛନ୍ତି ଏବଂ ପୁରା ସର୍ବସ୍ୱ ଲୁଟି ଦେଉଛନ୍ତି। ଇଏ ଦେଖୁଛନ୍ତି, ପୁରା ଯେତେବେଳେ ଘରେ ଫାଙ୍କା ରହିଛି ସେତେବେଳେ ଘର ଭିତରେ କବାଟ ତାଡ଼ି ପଶୁଛନ୍ତି, କଦଳୀ ଖାଉଛନ୍ତି, ତାପରେ ସୁନା ଗହଣା ସବୁ କିଛି ଲୁଟି ଘର ପୁରା ଖାଲି କରିଦେଉଛନ୍ତି। ଇଏ ଫକିରମୋହନ ନଗରରେ ଗତକାଲି ରାତିରେ ଘଟିଥିବା ଇଏ ଚୋରି, ଯାହା ଚୋରି କୋଉଠି ନା କୋଉଠି ବୟାନ କରୁଛି ବାରମ୍ବାର ଚୋରଙ୍କର ଇଏ ଚରା ଭୂଇଁ ପାଲଟି ଯାଇଛି ଗୋଟିଏ ପ୍ରକାରର। ଏବଂ ବଡ଼ କଥା ହେଉଛି, ଯେତେବେଳେ ଚୋର ପଶୁଛନ୍ତି, ଯୋଉ ଘରେ କେହି ରହୁନାହାନ୍ତି ସେଇ ଘରକୁ ଟାର୍ଗେଟ କରୁଛନ୍ତି ଏବଂ ଇଏ ଚୋରି କରୁଛନ୍ତି। ଚୋରି କେବଳ ସୁନା ଗହଣା ଏବଂ ନୋଟ ଟଙ୍କା କରୁଛନ୍ତି, କଏନ ଟଙ୍କାକୁ ଛାଡ଼ି ଦେଇ ଯାଉଛନ୍ତି। ଇଏ ଦେଖୁଛନ୍ତି, ଯେତେବେଳେ ହାତରେ ଖୁଚୁରା ପଇସା ପଡୁଛି ସେତେବେଳେ କଏନ ଟଙ୍କାକୁ ଛାଡ଼ି ଦଉଛନ୍ତି ଆଉ ସର୍ବସ୍ୱ ଲୁଟି ନେଇଯାଉଛନ୍ତି। ଇଏ ଦେଖୁଛି, ଯୋଉ ସୁନା ଗହଣାର ଖୋଳ ରହିଛି ତାହା ମଧ୍ୟ ଖାଲି କରିଦିଆଯାଇଛି ଏବଂ ଇଏ ପୁରା ସମ୍ପୂର୍ଣ୍ଣ ଘରକୁ ଆଲମାରିକୁ ତାଡ଼ି ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦିଆଯାଇଛି। ଘର ଲୋକ ଅଛନ୍ତି ଆଜ୍ଞା, ଜାଣିବୁ କ'ଣ କେତେବେଳେ ଚୋରି ହୋଇଥିଲା ମ୍ୟାଡ଼ାମ ଏବଂ କେମିତି କ'ଣ ଇଏ ଆପଣ ଜାଣିବାକୁ ପାରିଲେ? ଘରେ କେହି ଥିଲେ ନା କେହି ନଥିଲେ?
କେହି ନଥିଲେ ଆଜ୍ଞା। ଆମେ ବାହାରକୁ ଯାଇଥିଲୁ ସନ୍ଧ୍ୟା 6, 6:30 ବେଳେ, ଫେରିଲୁ ସକାଳ 6ଟା ବେଳେ। ଘରକୁ ଫେରିଲେ ଦେଖିଲୁ ଯେ ଗେଟ୍ ତାଲା କିଛି ଭଙ୍ଗା ହେଇନି। ଆସିକି ଏଇ ରୁମ୍ରେ ପଶିଲା ପରେ ଦେଖିଲୁ ଯେ ଆଲମିରାରୁ ଜିନିଷପତ୍ର ସବୁ ଗୋଛେଇ ହେଇକି ପଡ଼ିଛି। ସେଟା ହେଉଛି ଟାଇମ୍, ଚୋରି ହେବାର ଟାଇମ୍ ଆମେ ସିସିଟିଭିରେ ଦେଖିଲୁ 1:40। ବାହାରିକି ଯାଇଛନ୍ତି 3:40ରେ।
ଇଏ ତ ଦେଖୁଛୁ ଫକିରମୋହନ ନଗରରେ କିଛି ଦିନ ଅନ୍ତରାଳରେ ବାରମ୍ବାର ଚୋରି ଦେଖିବାକୁ ମିଳୁଛି ଏବଂ ଇଏ ଆପଣ ସନ୍ଦେହ କାହାକୁ କରୁଛନ୍ତି କି ପ୍ରକୃତରେ?
କିଛି ତ ସନ୍ଦେହର କିଛି ନାହିଁ, ତଥାପି ଆମେ ଗୋଟେ ଭାବୁଛୁ ଏଇଠି ପାଖାପାଖି କେହି ଆସିଛନ୍ତି।
ଆଚ୍ଛା, ଇଏ କେମିତି କ'ଣ ଚୋରି ଆପଣ ଭାବୁଛନ୍ତି? କାରଣ ଝରକା ତାଡ଼ିବେ, ଆପଣ ଘରେ କେହି ନାହାନ୍ତି ବୋଲି ସେମାନେ ଜାଣୁଛନ୍ତି କିପରି?
କେମିତି ଜାଣୁଛୁ ଆମେ? କେମିତି ଆମର କ୍ୟାମେରା ଲାଗୁ ଲାଗୁ ବି ସେମାନେ ଯଦି ଏମିତି ଆସିବେ, ଆମେ କାହାକୁ ଇଏ କରିବୁ? ତାପରେ ଏଥିରେ ବି ଆମର କେତେବେଳେ ବି PCR van ବୁଲୁନି, କିଛି ନାହିଁ।
ଇଏ ଦୃଶ୍ୟ ଯୋଉ ଫକିରମୋହନ ନଗର ରହିଛି, ଏଠି ବାରମ୍ବାର ଚୋରି ଦେଖିବାକୁ ମିଳୁଛି। କେମିତି କ'ଣ ଚୋରି ହେଇଛି ବୋଲି ଆପଣମାନେ ଜାଣିବାକୁ ପାଇଲେ?
ଆକ୍ଚୁଆଲି ମୁଁ ତ ଯେତେ ମର୍ଣ୍ଣିଂରେ ଆସିଲି, ଆସିକି ତାଙ୍କର ମାଇଁ ପାଖକୁ ଯାହା ରିଭ୍ୟୁ ନେଲି, ସେ ରାତି ଲେଟ୍ ନାଇଟ୍ରେ ଅଲମୋଷ୍ଟ 1:40 ସମଥିଙ୍ଗ ତ ସେ ଚାରିପଟେ ସେ ଭିଜିଟ୍ କରିଛନ୍ତି। ଭିଜିଟ୍ କରିସାରିଲା ପରେ ଯାହା ଆମେ ସିସିଟିଭିରେ ଦେଖୁଛୁ, ସେ ଟ୍ରାଏ କରିଛନ୍ତି ଆଗେ ଫ୍ରଣ୍ଟ, ସେ ବ୍ୟାକ୍ ସାଇଡ଼୍ରେ ପଶିକି ସେ ରୁମ୍ରୁ ନେଇଛନ୍ତି। ତାର ସମଥିଙ୍ଗ ମାନେ କିଛି ଟାଇମିଂ ପରେ ସେ ପୁଣି ସେ ରୁମ୍ରୁ ବାହାରିକି ପୁଣି ଏପଟେ ସେ ପଶିବା ପାଇଁ ଟ୍ରାଏ କରିଛନ୍ତି। ତ ଦୁଇଟା ରୁମ୍ରୁ ସେ ଅଲମୋଷ୍ଟ ଯେତିକି ଯାହା ଥିଲା, ମାମାଇଙ୍କ ପାଖରେ କଥା ହେଉଥିଲି, ଯେତିକି ଯାହା ତାଙ୍କର ଷ୍ଟୋରେଜ୍ ଥିଲା ସେ ସବୁଗୁଡ଼ା ତାଙ୍କର କିଛି ବି ନାହିଁ।
ଆଚ୍ଛା, କ'ଣ ଅନୁମାନ କରୁଛନ୍ତି କେତେ ସୁନା ଗହଣା ବା କେତେ ଟଙ୍କା ଚୋରି ହେଉଛି ବୋଲି ଭାବୁଛନ୍ତି?
ତାଙ୍କ ସହିତ ଯାହା ଡିସ୍କସନ୍ କରୁଥିଲେ, ତାଙ୍କର 12 ଟୁ 15 ଲାଖ ପାଖାପାଖି ତାଙ୍କର ଜିନିଷ ଥିଲା। ତ ଚାରି ପାଞ୍ଚ ହଳ କ'ଣ ତାଙ୍କର ପାଉଁଜି ସବୁ ଥିଲା, ସେଗୁଡ଼ା ବି ନାହିଁ। ପ୍ଲସ୍ ତାଙ୍କର କେତେଟା ଗୋଲ୍ଡ କଏନ୍ ଥିଲା, ପ୍ଲସ୍ ସରି ସିଲଭର କଏନ୍ ଗୁଡ଼ା ଥିଲା, 10ଟା ନା 11ଟା କହୁଛନ୍ତି, କେତେ ପାଞ୍ଚଟା ଥିଲା 10 ଗ୍ରାମର, ଆଉ କେତେଟା ଥିଲା ତାଙ୍କର ଛୋଟ ଇଏରେ, ତ ସେଗୁଡ଼ା ବି ଯାଇଛି ଏ ରୁମ୍ରୁ ତାଙ୍କର।
ଏ ବାବଦରେ ପୁଲିସ ପାଖରେ କିଛି ଅଭିଯୋଗ କିମ୍ବା?
ହଁ, ସେ ମର୍ଣ୍ଣିଂରେ ଆସିଲା ପରେ ସେ ଦେଖି ସାରିଲା ପରେ ସେ 112କୁ କଲ୍ କରିଥିଲେ। ସେ ଆସି ଜଷ୍ଟ ଭିଜିଟ୍ କରିକି ଏମିତି ପଳେଇ ଯାଇଛନ୍ତି, କିଛି ବି ରିଭ୍ୟୁ ଦେଇନାହାନ୍ତି। ଆମେ ଆସୁଛୁ କହି ଯାଇଛନ୍ତି। ତାପରେ ଆମେ ଏଫଆଇଆର୍ ଦେଇଥିଲୁ। ଏଫଆଇଆର୍ ପରେ ବି ସିଏ ଜଣେ ଭିଜିଟ୍ କଲେ ଅଲମୋଷ୍ଟ 1:10, 1:15ରେ ଆସିଲେ। ସିଏ ବି ଆସି ଜଷ୍ଟ ଖାଲି କିଛି ବି ନାହିଁ, ସିମ୍ପଲ୍ ରିଭ୍ୟୁ ନେଇକି ପଳେଇଗଲେ। କହିଲେ ଆମେ ଟିମ୍ ନେଇକି ଆସୁଛୁ। ତ ଏବେ ଯାଏଁ ତାଙ୍କ ସାଇଡ଼ରୁ କିଛି ପ୍ରମ୍ପ୍ଟ ଆକ୍ସନ୍ ନିଆହେଇନି।
ଇଏ ଚୋରଙ୍କର ଗୋଟିଏ ପ୍ରକାର ଚରା ଭୂଇଁ ପାଲଟି ଯାଇଛି। ଘରେ କବାଟ ତାଡ଼ି ଝରକା ତାଡ଼ି ପଶୁଛନ୍ତି ଏବଂ ସର୍ବସ୍ୱ ଲୁଟି ନେଉଛନ୍ତି। କଏନକୁ ଛାଡୁଛନ୍ତି, ହେଲେ ନୋଟକୁ ବ୍ୟାଗରେ ପୂରେଇ ନେଇଯାଉଛନ୍ତି, ଯାହା ସିସିଟିଭି ରହିଲା ପରେ ମଧ୍ୟ ଭୟ ପଶୁନି ଚୋରଙ୍କର। ଏବଂ ଇଏ ଯେତେବେଳେ ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ଫକୀରମୋହନ ନଗରରେ ଘଟଣା ଘଟିଛି, କୋଉଠି ନା କୋଉଠି ଇଏ ଚୋରଙ୍କର ଚରା ଭୂଇଁ ବା ଚୋରଙ୍କର ପ୍ରାଦୁର୍ଭାବ ଅଧିକ ବଢିଯାଇଛି, ଯାହା ପରିଲକ୍ଷିତ ହେଉଛି ଏଥିରୁ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା।